ନମସ୍କାର, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସାବିତ୍ରୀ ବ୍ରତ ଯେହେତୁ ମୋତେ ବଜାର ବି ଟିକେ ଯିବାର ଅଛି, ସେଥିପାଇଁ ସକାଳୁ ସକାଳୁ ସବୁ କାମ ସାରିଦେଲି। ତ ଭାତ ବି ଏଠି ବସେଇଦେଲି ଏକା ସାଙ୍ଗରେ, ବାକି ଆଳୁ ବି ସିଝେଇଥିଲି, ତରକାରୀ ସାଧା ତରକାରୀ ଟିକେ କରିଦେଇ, ବାକି ଚା ବସେଇକି ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ତା ଭିତରେ ବଜାର ଯାଇକି ଆସିକି ଏଠି ଘର ସାମ୍ନାରେ ପାର୍କ ଥିଲା, ତା ଭିତରେ ଯାଇକି ଦୁବ ଆଉ ବରକୋଳି ପତ୍ର, ଆମ୍ବ ଡାଳ ସବୁ ତୋଳିକି ନେଇଆଇଲି। ତାପରେ ଆସିକି ଘର କାମ ଯେଉଁ ବାକି କାମ ଥିଲା, ବର୍ତ୍ତନ ଫର୍ତ୍ତନ, ଠାକୁର ବାସନ ସବୁ ଧୋଇବା ପାଇଁ। ତ କାଲି ମୁଁ ସବୁ ଧୋଇ ଦେଇକି ରଖିଦେଇଥିଲି, କିନ୍ତୁ ଫେର ବି ଏ ଯେଉଁ ତୁଫାନ ଆସିଥିଲା, ବାଲି ଧୂଳିର ତୁଫାନ ପଞ୍ଜାବରେ ନା 2-3 ଦିନ ହେଲା ଏମିତି ହେଉଛି ସଞ୍ଜୁଆ। ତ ସବୁ ଧୋଇ ସାଇ ସକିଲା ପରେ ବି ଫେର ବି ଧୂଳି ହେଇଯାଇଥିଲା। ପୁଣି ତାକୁ ଆଉ ଥରେ ମୋତେ ସକାଳେ ପୁଣି ସଫା କରିବାକୁ ପଡ଼ିଲା। ଘର ଦ୍ୱାର ବି ଆଉ ଥରେ ଭଲକି ସବୁ ପୁଣି ଥରେ ସଫା କଲି। ତ ତାପରେ ଯାହା ସବୁ ଫଳ ଫୁଲ ନେଇକି ଆସିଥିଲି, ତାକୁ ସବୁ ଏମିତି ଧୋଇ ଦେଇକି ସଫାସଫି କରି ରଖିଦେଲି। ତାପରେ ଦେଖନ୍ତୁ, ଏ ତରଭୁଜଟା ଟିକେ ହାତରୁ ପଡ଼ି ଫାଟିଗଲା। ମୋ ପୁଅ ଟିକେ ଉଠଉଥିଲା, ଧରିଥିଲା, ସେ ତା ହାତରୁ ଗଳି ପଡ଼ିଲା। ତ ମା ଭରସା। ବାକି କଦଳୀ ଫଦଳୀ ଯାହା ସବୁ ନେଇକି ଆସିଥିଲି ଭୋଗ ପାଇଁ, କଦଳୀ ତ ଧୁଆ ହେଇନି, କିନ୍ତୁ ଫେର ବି ବାଲି ଏତେ ଉଡ଼ୁଛି ଯେ ତ ସବୁ କିଛି ଧୋଇବାକୁ। ତାପରେ ଡାଲା ସବୁ ସଜାଡ଼ିକି ରଖିଲା ପରେ ବାକି ଯାହା ଯେତିକି ସାମଗ୍ରୀ ଆଣିଥିଲି, ପୂଜା ବି ତ ଏମିତି ବାସ୍ ସିମ୍ପଲ୍ ତରିକାରେ ହିଁ କରିବା ଠିକ୍। ଏତେ ଆଡ଼ମ୍ବର ମୋତେ କହନ୍ତି କି ବାପ ଘରୁ ସବୁ ଭାର ଫାର ଆସେ, ପତା ନାହିଁ କ'ଣ କ'ଣ। ଭିଡ଼ିଓ ଦେଖିବେ ନା ଆପଣ, ତା ଭିତରେ କିଏ କେତେ କହୁଥିବ କେତେ ପ୍ରକାର, ଏତେ ବଡ଼ ସଜ ହୁଅ, ସେତେ ପ୍ରକାର ଫଳ ଫୁଲରେ, 7 ପ୍ରକାର ଫଳ, 7 ପ୍ରକାର ଫୁଲ, ପତା ନାହିଁ କ'ଣ କ'ଣ ସବୁ ଏମିତି। ତ ମୋତେ ଯେତିକି ଆସିଥିଲା ମୁଁ ସେତିକି କଲି। ଆଉ ଗୋଟେ କଥା କହନ୍ତି ନା, ଗୋଟିଏ ଫୁଲ ଆଉ ଗୋଟିଏ ଫଳରେ ମା ସନ୍ତୁଷ୍ଟ ହେବେନି। ମନରେ ଭକ୍ତି ଥିଲେ ସବୁ କିଛି ସମ୍ଭବ ହେଇପାରିବ। ତ ଯେତିକି ଆବଶ୍ୟକ ପୂଜାର ସାମଗ୍ରୀ ଯେତିକି ବି ଦରକାର, କେବଳ ମୁଁ ସେତିକି ୟୁଜ୍ କରିଛି, ନା କି ଏକ୍ସଟ୍ରା କିଛି। ତ ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଗୋଟେ ମେହେନ୍ଦି ନେଇ ଆସିଥିଲି। ବାକି ଧଳା ବ୍ରତଟି ନେଇ ଆସିଥିଲି, ତାକୁ ହଳଦୀ ପାଣିରେ ବୁଡ଼େଇକି ମୁଁ ହଳଦିଆ କରିଦେଇଥିଲି। ବାକି ରହିଲା ଯେଉଁ ଏସବୁ ରଖିଦେଇଥିଲି ସଫା କରି, କାରଣ ମୁଁ ଗ୍ୟାସ୍କୁ ବଢ଼ିଆ କାମ ସାଫ ସଫାଇ କରିଥିଲି। ରୋଷେଇ କରିସାରିଲା ପରେ ତାକୁ ଧୋଇ ଦେଇକି ରଖିଦେଇଥିଲି। ବାକି ସେଟିଂ କରିନଥିଲି, ତାକୁ ସବୁ ଲଗେଇକି ସେଟିଂ କରିଥିଲି। ତାପରେ କହନ୍ତି ନା କି ଘର ଦ୍ୱାର ଯେତେ ସାଫ କରୁଛ କର, ତା ସହିତ ନିଜ ମନ, ନିଜ ହୃଦୟକୁ ବି ସାଫ ରଖ। କାରଣ ପୂଜା ଯେତେ କଲେ ବି ନା, ଯଦି ମନ ତୁମର ସାଫ ନଥିବ ନା, ସେ ପୂଜା କେବେ ସଫଳ ହେବନି। ତ ମୋ କହିବା କଥା, ମନ ସାଫ ରଖ, ସବୁ କିଛି ଆମକୁ ସାଫ ଲାଗିବ। ତ ଏବେ ମୁଁ କ୍ଷୀରି ବସେଇଦେଲି। ତ ପାଣି ଗରମ ହେଇଗଲା, ଚାଉଳ ଧୋଇକି ପକାଇ ଦେଇକି ବାସ୍ ପଳେଇଗଲି ପୂଜା କରିବା ପାଇଁ। ମୋ ପୁଅ କହିଦେଲି ଟିକେ ଚାମଚ ଟିକେ ଟିକେ ବୁଲେଇ ଦେବ କ୍ଷୀରିରେ, ନହେଲେ ଲାଗିଯିବ ତଳେ। ତ ମୁଁ ଆସିକି ଟିକେ ଅଳତା ଟିକେ ପାଦରେ, ଖାଲି ପାଦ ଥିଲା, ଅଳତା ଟିକେ ପାଦରେ ଲଗେଇଦେଲି। ତ ମୁଁ ଓଡ଼ିଶାରେ ଯାହା ବି ଯେତିକି ଆବଶ୍ୟକ ଜିନିଷ ନା, ମୁଁ ଓଡ଼ିଶାରେ ସବୁ ନେଇ ଆସେ। ଘରୁ ଯେତେବେଳେ ଯାଏ ସବୁ ନେଇକି ଆସେ, ରଖେ ପାଖରେ। ଓଷା ବାର ତୀର୍ଥ ହେଲେ ମୁଁ ଲଗାଲଗି କରେ। ବାକି ଏଠି ପୂଜା ବି କରିଦେଲି, ବିଲକୁଲ ସାଧା ସିଧା ତରିକାରେ ପୂଜା। କିଛି ବି ଏତେ ସାମଗ୍ରୀ ଆବଶ୍ୟକ ଯେଉଁ ନାହିଁ, ଯେଉଁଟାକି ଏତେ ଏଇଟା ହେବନି, ସେଇଟା ହେବନି, ମନ ବି ଦୁଃଖ ହେବ କି ଏ ଜିନିଷ ନାହିଁ। ତ ମୋ କହିବା କଥା, ଆପଣ ଯେଉଁ ୟୁଟ୍ୟୁବରେ ନା ଭିଡ଼ିଓ ନ ଦେଖିକି ନିଜେ ଯେତିକି ଜାଣିଛନ୍ତି ନା, ସେତିକି ଅନୁସାରେ ପୂଜା କରନ୍ତୁ। ସେତିକିରେ ହିଁ ଆପଣଙ୍କ ମନ ବି ସନ୍ତୁଷ୍ଟ ରହିବ, ବାକି ମା ବି ସନ୍ତୁଷ୍ଟ ହେବେ। ପୂଜା ପାଠ ପାଇଁ ବିଷୟରେ ଜାଣିବାକୁ ହେଲେ ଯଦି ଆପଣ ୟୁଟ୍ୟୁବ୍ ଖୋଲିକି ଦେଖିବେ ନା, ବିଭିନ୍ନ ପ୍ରକାରର ମାନେ ଯେଉଁ କହନ୍ତି, କେଉଁ ଭିଡ଼ିଓରେ କିଏ କେତେ ପ୍ରକାର କହୁଛନ୍ତି, ତାଙ୍କ ସବୁ କଥା ଶୁଣିକିନା ଆପଣ ପୂଜା କରି ହିଁ ପାରିବେନି। ଗୋଟେ ଭିଡ଼ିଓରେ ଆଉ ଜଣେ କେମିତି କ'ଣ କହୁଥିବ, ଆଉ ଗୋଟେ ଭିଡ଼ିଓରେ ଆଉ ଜଣେ କେମିତି କ'ଣ କହୁଥିବ, ଏ ଭାବରେ ପୂଜା ହୁଏ, ଆଉ ଜଣେ କହିବ ସେ ଭାବରେ ପୂଜା ହୁଏ। ତ ସମସ୍ତଙ୍କ କଥାକୁ ଶୁଣ, ଦେଖ, କିନ୍ତୁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଟା କର। ତ ମୁଁ ତ ଦେଖେ ଭିଡ଼ିଓ, ପୂଜା ଭିଡ଼ିଓ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଯେକୌଣସି ପୂଜା ଭିଡ଼ିଓ ଆସିଲେ ମୁଁ ଦେଖେ, ବାକି ଦେଖିବି ସବୁ, କିନ୍ତୁ ପୂଜା କିନ୍ତୁ ମୋ ନିଜ ତରିକାରେ ହିଁ ମୁଁ କରେ। ଯେତିକି ମୋତେ ଆସେ, ଯେତିକି ମନ୍ତ୍ର ବି ମୋତେ ନ ଆସିଲେ କେବଳ ମାଆଙ୍କୁ ନାମ ଧରିକି ମନ୍ତ୍ରରେ ପୂଜା କରିଦିଏ। ଯେଉଁ ମାଆଙ୍କୁ ମୁଁ ପୂଜା କରେ, ଯେଉଁ ମୋ ମା ମଙ୍ଗଳା ହେଉଛନ୍ତି ମୋର ସବୁକିଛି, ମା ମଙ୍ଗଳାଙ୍କୁ ମୁଁ ପୂଜା କରେ ପିଲାଟି ବେଳୁ। ତ ମା ସାବିତ୍ରୀଙ୍କ ନାଁରେ କଳସ ସ୍ଥାପନା କରି ବାକି ବହି ବି ପଢ଼ିଲି, ସାବିତ୍ରୀ ବହି, ତାକୁ ବି ପଢ଼ିଲି। ତାପରେ ବହି ପଢ଼ା ସରିଲା ପରେ ତାପରେ ଆସିକି ଯେଉଁ କ୍ଷୀରି ବସାଇଥିଲି, ତାକୁ ପୁଅକୁ କହିଦେଇଥିଲି, ସେ ଟିକେ ଚାମଚ ଟିକେ ବୁଲେଇ ଦେଉଥିଲା। ବାକି ଘରେ ତ ଆଉ କେହି ନାହାନ୍ତି, ତ ମୁଁ ଏକା, ବାକି ଛୋଟ ଛୋଟ ପିଲା ଦୁଇଟା, ବାକି ଇଏ ତ ତାଙ୍କର ଡ୍ୟୁଟି ପଳେଇ ଯାଇଥିଲେ, ଛୁଟି ନଥିଲା। ତ କାଜୁ କିସମିସ୍ ଟିକେ ଘିଅରେ ଭାଜିକି କ୍ଷୀରିରେ ପକାଇଦେଲି, କ୍ଷୀରି ହେଇଯାଇଥିଲା। ତାପରେ ତାକୁ ଭୋଗ ନେବା ପାଇଁ ଟିକେ କୋଲେରେ ଗିନାରେ ଟିକେ ଭୋଗ ନେଇଗଲି। ଆଉ ଭୋଗ କରିସାରିଲା ପରେ କ୍ଷୀରି ଟିକେ ଭୋଗ ପାଣି ଚଢ଼େଇଦେଲି। ତାପରେ କ୍ଷୀରି ଭୋଗ ଲଗେଇ ସାରିଲି। ତାପରେ ଆଳତି କପୂର ଟିକେ କରିଦେଲି। ତାପରେ ନମସ୍କାର ହେଇ ବାସ୍ ପୂଜା ଏତିକିରେ ମୋର ସରିଗଲା। ବାକି ସ୍ୱାମୀଙ୍କ ପୂଜା ବାକି ରହିଲା। ଆଉ ବ୍ରତ ବି ଗଣ୍ଠି ପକାଇ ରଖିଦେଇଥିଲି, ପୂଜା ଭିତରେ ବ୍ରତ ବି ଗଣ୍ଠି ପକାଇ ରଖିଦେଇଥିଲି। ବାକି ସ୍ୱାମୀଙ୍କ ପୂଜା ହିଁ ବାକି ରହିଛି। ବ୍ରତ ତ 7ଟା ଗଣ୍ଠି ପଡ଼େ, ତ 7ଟା ଗଣ୍ଠି ପକାଇ ରଖିଦେଇକି ବାକି ପିଲାଙ୍କୁ ଟିକେ ଭୋଗରାଗ ଯାଇକି ଦେଇଦେଲି। ସେ ବି ସକାଳୁ ଭଲ କିଛି ଖାଇନଥିଲେ। ତାପରେ ଆଙ୍କୁ ଫୋନ୍ କଲି, ଏ ବି ଆସିଗଲେ ପୂଜା କରିବା ପାଇଁ। ତ ପୂଜା ଆଙ୍କୁ ବି କରିଦେଲି ଟିକେ। ବାସ୍ କିଛି ନୁହେଁ, ସେମିତି ଖାଲି ଚନ୍ଦନ ସିନ୍ଦୁର ଲଗେଇକି ଯେତେ ଯାହା ପୂଜା କଲେ ବି ନା, ତ କ'ଣ ଆଉ କହିବା, ଲାଜ ଟିକେ ଟିକେ ଲାଗେ। ଏବେ ପୂଜା ସରିଗଲା, ବାସ୍ ମୋତେ ଟିକେ ସିନ୍ଦୁର ଦେଇଦେଲେ, ମୁଁ ଟିକେ ନମସ୍କାର ହେଇଗଲି।
ତାଙ୍କୁ ଭୋଗ ଟିକେ ଦେଇଦେଲି, ତା ଖାଇ ଦୌଡ଼ି ପଳେଇଲେ। ବାକି ମୁଁ ଟିକେ ଭୋଗ ଖାଇଦେଲି।